ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟିଏ ନ୍ୟୁ ଭିଡ଼ିଓରେ। ଆଜିର ଏଇ ଭିଡ଼ିଓରେ ଆପଣମାନେ ଜାଣିବେ ୟୁଟ୍ୟୁବରେ ଗୋଟିଏ ନ୍ୟୁ ଅପଡ଼େଟ୍ ବିଷୟରେ। ତ ସେଥିପାଇଁ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ବନେଇ ରୁହନ୍ତୁ। ତ ୟୁଟ୍ୟୁବ୍ର ଗୋଟିଏ ନ୍ୟୁ ଅପଡ଼େଟ୍ ଆସିଛି, ଯେଉଁଟାକି ହେଉଛି ୟୁଟ୍ୟୁବ୍ର QR code ଉପରେ। ତ ଆପଣମାନେ ଯଦି ୟୁଟ୍ୟୁବ୍ ଚ୍ୟାନେଲ୍କୁ କାହାକୁ ସେୟାର କରୁଥିଲେ, ତ ଆପଣମାନଙ୍କୁ ୟୁଟ୍ୟୁବ୍ର ଲିଙ୍କ୍ କପି କରି ସେୟାର କରିବାକୁ ପଡ଼ୁଥିଲା। କିନ୍ତୁ ୟୁଟ୍ୟୁବ୍ ଆପଣଙ୍କୁ ଏବେ ଗୋଟିଏ ନ୍ୟୁ ଅପଡ଼େଟ୍ ଦେଇଛି, ଯେଉଁଥିରେ କି ଆପଣମାନେ ନିଜ QR code share କରିପାରିବେ ନିଜ ୟୁଟ୍ୟୁବ୍ ଚ୍ୟାନେଲ୍ର। ଯିଏ ବି ସେ QR କୋଡ଼୍କୁ ସ୍କାନ୍ କରିବ, ଆପଣଙ୍କ ଚ୍ୟାନେଲ୍ରେ ସିଧା ପହଞ୍ଚିବ। ତ ସେ QR କୋଡ଼୍ଟା ଆପଣ କେମିତି ଜେନେରେଟ୍ କରିବେ, କେମିତି ପାଇବେ, ତ ସେଥିପାଇଁ ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓରେ ଜଣାଇବି। ତ ପ୍ରଥମେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ୟୁଟ୍ୟୁବ୍ ଆପ୍ଲିକେସନ୍ ଓପନ୍ କରିବାକୁ ପଡ଼ିବ। ୟୁଟ୍ୟୁବ୍ ଆପ୍ଲିକେସନ୍ ଓପନ୍ କରି ଆପଣ ନିଜ ତଳେ ଗୋଟିଏ ପ୍ରୋଫାଇଲ୍ ବାଲା ଅପସନ୍, ସେଥିରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣ ଭ୍ୟୁ ଚ୍ୟାନେଲ୍ରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କୁ ରାଇଟ୍ ସାଇଡ଼୍ରେ ଥ୍ରୀ ଡଟ୍ ଦେଖିବାକୁ ମିଳିବ, ସେଥିରେ ଆପଣ କ୍ଲିକ୍ କରିବେ। ଏଠି ସେୟାର ବାଲା ଅପସନ୍ରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏଠି ତଳେ ଦେଖାଇ ଦେଉଛି QR code, ଏଇଥିରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କ ଚ୍ୟାନେଲ୍ର QR କୋଡ଼୍ଟା ଶୋ କରିଦେଇଛି। ଆପଣ ଏଠି ସେଭ୍ ଟୁ କ୍ୟାମେରା ରୋଲ୍ରେ ଆପଣ ଏଥିରେ କ୍ଲିକ୍ କରିବେ। ଇଏ ଆପଣଙ୍କ ଗ୍ୟାଲେରୀରେ ସେଭ୍ ହେଇଯିବ। ତ ଆପଣ ସେଇ QR କୋଡ଼୍କୁ ଯାହାକୁ ବି ସେୟାର କରିବେ, ଯଦି ସେ QR କୋଡ଼୍କୁ ସ୍କାନ୍ କରିବ, ତ ଆପଣଙ୍କ ଚ୍ୟାନେଲ୍ରେ ସିଧା ଆସି ପହଞ୍ଚିଯିବ। ତ ଇଏ ଗୋଟିଏ ନୂଆ ଅପଡ଼େଟ୍, ଯେଉଁଟାକି ବହୁତ ବଢ଼ିଆ ଅପଡ଼େଟ୍ଟା। ତ ଯଦି ଭିଡ଼ିଓ ପସନ୍ଦ ତ ଲାଇକ୍ କରନ୍ତୁ, ଚ୍ୟାନେଲ୍ ନ୍ୟୁ ତ ସବସ୍କ୍ରାଇବ୍ କରନ୍ତୁ। ଦେଖା ନେକ୍ସଟ ଭିଡ଼ିଓରେ। ବାଏ।